ଘାଇକୁ କିନ୍ତୁ ରାସ୍ତାରେ ଆମକୁ ଧରାକଟ ପଡ଼େ। ଦେଖନ୍ତୁ, ଏଇଟା ଧରାକଟ ରାସ୍ତା। ଆମେ ଧରାକଟ ଦେଇକି ଯିବା ଆଉ ଧରାକଟ ଦେଇ ଗଲା ପରେ ଦେଖିବା ସେଇଠି କିଛିଟା କାମ ଅଛି। ଦେଖନ୍ତୁ, ଲୋକମାନେ ଏଇପଟେ ପାଣି ଗୁଡ଼ାକ କିଛି ଲୋକମାନେ ଗାଧା ପାଧା କରୁଛନ୍ତି। ଆମେ ବର୍ତ୍ତମାନ ଧରାକଟରେ ଏଣ୍ଟ୍ରି କଲୁ। ଧରାକଟ ଦେଇକି ଆମେ ଯିବା। ଦେଖନ୍ତୁ, କେତେ ବଢ଼ିଆ ପର୍ବତ ପାହାଡ଼ ସବୁ ଅଛି। ଦେଖନ୍ତୁ, ଏଇଟା ଦେଇକି ଆମେ ଯିବା ସୋରଡ଼ା। ଦେଖନ୍ତୁ, ଏଇଠି ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ସୋରଡ଼ା ଆଉ ମାତ୍ର 25 କିଲୋମିଟର ଆଉ ଧରାକଟ ଏଇ ଯେଉଁ ରାସ୍ତା ଦେଇକି ଯାଉଛୁ। ଆପଣ କେତେ ବଢ଼ିଆ ଭ୍ୟୁଟା ଦେଖାଯାଉଛି ସୋରଡ଼ା ଘାଇକୁ ଗଲାବେଳେ। ରାସ୍ତାରେ ସାଇଡ଼୍ ଋଷିକୁଲ୍ୟା ନଦୀ ବି ପଡ଼େ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଆସୁଛି।
Just break my heart. Just break my
ପାରୁଥିବେ, କିଛିଟା ସୋରଡ଼ାର କିଛିଟା ଡିଜାଇନ୍ କରିଛନ୍ତି, ବହୁତ ଗୁଡ଼ା କ'ଣ ବଣ ମଣିଷ ଗୋଟେ ରଖିଛନ୍ତି। ଆଉ ଏଇଟା ଦେଖିବେ ଆପଣ, ଦେଖନ୍ତୁ, ଦେଖିପାରୁଛନ୍ତି ଆପଣ, ଦେଖିପାରୁଥିବେ କିଛିଟା। ଏଇଟା ହେଉଛି ଆଦର୍ଶ ସୋରଡ଼ା ବୋଲି ଲେଖା ହେଇଛି। ଆଉ ଏଇଟା ସୋରଡ଼ାର କିଛି ଭ୍ୟୁ। ଆଉ ଏଇଟା ଆମ ସୋରଡ଼ା ଥାନାଟା ଅଛି। ଦେଖନ୍ତୁ, ସୋରଡ଼ା ଦେଖିପାରିଲେ, ଏଇଠି ଆଦର୍ଶ ଲେଖା ହେଇଛି। ଦେଖନ୍ତୁ, ଆଦର୍ଶ ସୋରଡ଼ା ବୋଲି ଲେଖା ହେଇଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ସୋରଡ଼ାରେ ଏଣ୍ଟ୍ରି କରିଛୁ। ଆଉ ସୋରଡ଼ା ଏଣ୍ଟ୍ରି କଲା ପରେ ଏବେ ବର୍ତ୍ତମାନ ଆମେ ସେ ଉପରକୁ ଯିବା, ଯେଉଁଟାକି ସୋରଡ଼ା ଘାଇଟା। ଦେଖନ୍ତୁ, କେତେ ସୁନ୍ଦର ଲେଖା ହେଇଛି, "Welcome to notified area council." ଏଇଟା ହେଉଛି ଆକ୍ଚୁଆଲି ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଯେହେତୁ ଏଠି ନୋଟିଫାଇଡ୍ ଏରିଆ କାଉନସିଲ୍ ଯେଉଁ ଶାସନ ଅଛି, ତ ବର୍ତ୍ତମାନ ଆମେ ଯିବା ସେଇ ଉପରକୁ। ତ ଦେଖନ୍ତୁ, ଏଇଠି ଅଛି ଖୁଣ୍ଟେଶ୍ୱରୀ ଟେମ୍ପୁଲଟା, ଯେଉଁଟାକି ଉପରେ ମା ପୂଜା ପାଉଛନ୍ତି, ଖୁଣ୍ଟେଶ୍ୱରୀ ଟେମ୍ପୁଲ। ଦେଖନ୍ତୁ, ଏଇଟା ହେଉଛି ସେଇ ସୋରଡ଼ା ଘାଇ। ଦେଖନ୍ତୁ, ଉପରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ସୋରଡ଼ା ଘାଇ ଉପରକୁ ଯିବାକୁ ରାସ୍ତା। ଏମିତି କିଛି ନଜରିଆ ଅଛି, ଷ୍ଟ୍ରିଟ୍ସ ଲ୍ୟାଣ୍ଡ ଲକ୍ ହେଇଛି। ତ ଏସବୁ ଆମେ କ୍ରସ୍ କରିକି ବର୍ତ୍ତମାନ ଘାଇ ଉପରକୁ ଯିବା। ଦେଖନ୍ତୁ, କିଛିଟା ଏମିତି ନଜରିଆ ଅଛି। ଏଟା ବିଜୁ ପଟ୍ଟନାୟକ ପିକନିକ୍ ସ୍ପଟ୍ ମଧ୍ୟ ଅଛି, ଯେଉଁଟାକି ଲୋକମାନେ ଆସିକି ପିକନିକ୍ ମନାନ୍ତି। ଦେଖନ୍ତୁ, ଏଇ ଉପରକୁ ଯିବା ବାଟ, ବାବା ସିଦ୍ଧେଶ୍ୱର ମା ଖୁଣ୍ଟେଶ୍ୱରୀ ମାଙ୍କର ଉପରକୁ ମନ୍ଦିର ଅଛି। ଦେଖନ୍ତୁ, ଏଇଟା କିଛିଟା ଘାଇର ଦୃଶ୍ୟ। ଦେଖନ୍ତୁ, ଫାଷ୍ଟ ସାଇଡ଼୍ ରାସ୍ତା ଯିବା। ସାଇଡ଼୍ ରାସ୍ତାରେ ଯେମିତି ଆମେ ଦୂରରୁ ଯେମିତି ଭ୍ୟୁଟା ଏନ୍ଜୟ କରିବା, ସେଇ ଭ୍ୟୁଟା ପାଇଁ ହେଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସୋରଡ଼ା ଘାଇ। ଆଉ ଏଇଟା ସୋରଡ଼ା ନାଁ ଆସିଛି ଏଇଥିପାଇଁ, ଯେହେତୁ କି ଏଇଠି ସୋରଡ଼ା ଦୁଇଟା ୱାର୍ଡ଼କୁ ନେଇ ଗଠିତ, ଯେଉଁଟା ସୁରର ଆଡ୍ଡା, ମିନ୍ସ ସୁର ମାନେ ଯିଏ ଦେବତା ମାନେ ଏଇଠି ବହୁତ ମାନେ ସମୟ ଅତିବାହିତ କରୁଥିଲେ। ବହୁତ ଏଇଠି ଲୋକମାନେ ବି ରହୁଥିଲେ, ଦେବତାମାନେ ବି ରହୁଥିଲେ। ସେଇଥିପାଇଁ ଏଇଠି ସୁରମାନଙ୍କର ଆଡ୍ଡା ବୋଲି କୁହାଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି view ଦେଖନ୍ତୁ। ଆମେ ଟୋଟାଲିଟା ଭ୍ୟୁଟା ଏନ୍ଜୟ କରିବା। ଏନ୍ଜୟ କଲା ପରେ ଆମେ ୟା ବିଷୟରେ କିଛିଟା ତଥ୍ୟ ଜାଣିବା, ଏଇଟା କେଉଁଥିପାଇଁ ଫେମସ୍ ଆଉ କ'ଣ ଏଇଥିରେ ଅଛି। ଟୋଟାଲି ପୁରା ଭ୍ୟୁଟା ଆମେ ଯିବା ପୁରା। ଦେଖନ୍ତୁ, ଏ ଲୋକମାନେ ବସୁଛନ୍ତି, ଆମୋଦ ପ୍ରମୋଦ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇଠି ଆମର ଯେଉଁଠି ଖାଇବାକୁ ଯିବା ସେଇଠି। ସେଇଟା ଏଣ୍ଟ୍ରି ଗେଟ୍ଟା, ଯେଉଁ ସୋରଡ଼ାର ଯେଉଁ ଏଣ୍ଟ୍ରି କଲା ବେଳେ ରାସ୍ତା ଏଇଟା। ଆମେ ଉପରକୁ ଆସିଲା ପରେ ଏମିତି କିଛି ନଜରିଆ ଅଛି। ଦେଖନ୍ତୁ, ଏଇଟା ସୋରଡ଼ାର ଉପର ଦେଇକି ଆମେ ଯାଉଛୁ। ଆମେ ଏଇଠି କିଛି ସମୟ ପାଇଁ ୱେଟ୍ କରିବା। ୱେଟ୍ କରିକି ଆମେ ଏଇଠି କିଛିଟା ଭ୍ୟୁ ସଟ୍ସ ଗୁଡ଼ାକ ନେବା। ଦେଖନ୍ତୁ, କେତେ କେତେ ସୁନ୍ଦର ଅଛି, କେତେ ସୁନ୍ଦର ଅଛି। ଦେଖନ୍ତୁ ସୋରଡ଼ା ଘାଇ। ଏଇ ପାଖାପାଖି ଅଞ୍ଚଳର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତିକି ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି କିମ୍ବା ଯେତିକି ହୋଟେଲ୍ସ ଗୁଡ଼ାକ ଅଛି, ସବୁ ଯାକ ଏଇ ମାନେ ଯେଉଁମାନେ ନନଭେଜ୍ ଖାଉଛନ୍ତି, ମାଛ ଯେଉଁମାନଙ୍କୁ ପ୍ରିୟ, ଏ ସୋରଡ଼ା ଘାଇର ମାଛ ହେଉଛି ବହୁତ ଟେଷ୍ଟି ଆଉ ବହୁତ ପ୍ରସିଦ୍ଧ। କାହିଁକି ଏଇ ଜାଗାଠୁ ସବୁ ଏରିଆକୁ ସପ୍ଲାଇ ହୁଏ। କାହିଁ ଏଇଠିର ମାଛ ବହୁତ ଟେଷ୍ଟି ମାଛ। ଦେଖନ୍ତୁ କେଡ଼େ ବଡ଼ ଘାଇ। ଦେଖନ୍ତୁ, ଦେଖନ୍ତୁ, ଆପଣ କିଛି ଜୁମ୍ କରିକି ମୋତେ ମୁଁ ଦେଖାଉଛି। ଦେଖନ୍ତୁ, ସେଇଠି ଗୋଟେ ଉଦ୍ୟାନ, ଯେମିତି ବିଜୁ ପଟ୍ଟନାୟକ ଉଦ୍ୟାନ ଅଛି ସେଇଠି। ଦେଖନ୍ତୁ।
The night is young, we go strong till dawn. Up all night till the morning comes. We love it so we go strong for Let's get it on and rave all night long.
ଦେଖିପାରୁଥିବେ ଆପଣମାନେ।
We're the party pioneers. We will bring the
ଏଠି ଦେଖନ୍ତୁ, ଖେଳିବା ଖେଳକୁଦ ପାଇଁ ମଧ୍ୟ ବହୁତ କିଛି ଅଛି ଏଠି।
Things are going well, 'cause we are the party pioneers. Party pioneers. Party pioneers.
ତ ଏଇଠି ସୋରଡ଼ାର ଯେଉଁ ଲୋକମାନେ ସବୁ ସେପଟେ ବସବାସ କରନ୍ତି ସୋରଡ଼ା।
କାଳରେ କ'ଣ ଏଇଟାକୁ ସୋରଡ଼ା ତ ନାହିଁ, ସୁରଙ୍କ ଗଡ଼ ବା ସୁରଡ଼ା ଗଡ଼ ବୋଲି କୁହାହେଉଥିଲା। ବଟ୍ ରାଇଟ୍ ନାଉ ଏବେ ଏଇଟାକୁ ନାଁଟା ଚେଞ୍ଜ କରି ସୋରଡ଼ା ବୋଲି ନାଁ ରଖିଛନ୍ତି। ଆଉ ପୂର୍ବେ କୁହାଯାଉଥିଲା କି ଏଇଠିର ତତ୍କାଳୀନ ରାଜା, ମାନେ ଯେଉଁଟାକି ବଳିୟାର ସିଂ, ରାଜା ବଳିୟାର ସିଂ, ଯିଏ 1476 ମସିହାରେ ଖିଡ୍ରି ସିଂହ ମାନେ ଯେଉଁ କିଙ୍ଗଡମ୍ଟା ପ୍ରତିଷ୍ଠା କରିଥିଲେ, ମାନେ ଯେଉଁ କହୁନାହାନ୍ତି ତାଙ୍କର ଶାସନ କାଳରେ ସେଇ ଜାଗାରେ ତାଙ୍କେ ଶାସନ କରୁଥିଲେ। ଆଉ ସେମାନେ ତାଙ୍କର ଯେଉଁ ଚାରିଟି ପୁଅ ଥିଲେ, ଯେଉଁଟାକି ଗୋଟେ ଗୋଟେ ରାଜା, ବଡ଼ଗଡ଼ ଗୋଟେ ରାଜା ସମ୍ଭାଳୁଥିଲେ, ଆଉ ଧରାକୋଟ ଜଣେ ରାଜା ସମ୍ଭାଳୁଥିଲେ, ଶେରଗଡ଼ ବ୍ଲକ ଗୋଟେ ରାଜା ସମ୍ଭାଳୁଥିଲେ, ଆଉ ସୋରଡ଼ା ମଧ୍ୟ ଗୋଟେ ରାଜା ସମ୍ଭାଳୁଥିଲେ। ଏତିକି ମଧ୍ୟରେ ତାଙ୍କର ସର୍ବା ବଡ଼ ପୁଅ ଥିଲେ, ଯେଉଁଟାକି ରାଜା ଦମନ ସିଂ, ବଳିୟାର ସିଂ ରାଜାଙ୍କର ବଡ଼ ପୁଅ, ଯିଏକି ବଡ଼ଗଡ଼ ତାଙ୍କୁ ଦିଆଯାଇଥିଲା। ତାପରେ ଧରାକୋଟ ଯେଉଁ ଏରିଆ ଥିଲା, ସେଇଟା ଆମକୁ ରାଜା ହାଡୁ ସିଂ, ତାଙ୍କର ଆଉ ଗୋଟେ ପୁଅ। ଆଉ ତାଙ୍କର ତୃତୀୟ ପୁଅ ଯିଏକି ସୋରଡ଼ାର ରାଜା ଥିଲେ, ରାଜା ସଦାଧାନୁ ସିଂ, ଯିଏକି ଅଭୟ ପ୍ରତାପ ନାଁରେ ଅବହେଳିତ ଅଛି। ଆଉ ସବୁ ସର୍ବା ଛୋଟ ପୁଅ ଯିଏ ଥିଲେ, ଯିଏକି ଶେରଗଡ଼ ରାଜା ପରଶୁରାମ ସିଂ, ଯିଏକି ରାଜା ବଳିୟାର ସିଂ ନିଜେ ନିଜେ ତାଙ୍କୁ ମାନେ ପାଖରେ ରହିକି ସେମାନଙ୍କୁ ଦେଖଭାଲ ସବୁ କରୁଥିଲେ। ସେଇଟା ମଧ୍ୟ ରାଜା ବୁଝୁଥିଲେ। ଯେତେବେଳେ ବ୍ରିଟିଶ ମାନେ ଆମେ ଗଞ୍ଜାମକୁ ଅଧିକୃତ କରୁଥିଲେ, ସେତେବେଳେ ଏଇ ରାଜାମାନଙ୍କୁ କ'ଣ ସେ ରାଜତ୍ୱ ବାହାର କରିକିରି ଜମିଦାରୀ ପ୍ରଥା, ମାନେ ଜମିଦାର ହିସାବରେ ସେମାନେ ନିଯୁକ୍ତ କରିଥିଲେ। ଥିବେ ଏଇ ସୋରଡ଼ା। ସୋରଡ଼ା ହେଉଛି ବ୍ରହ୍ମପୁରରୁ 80 କିଲୋମିଟର ଦୂରରେ ଅଛି। ଆଉ ଯେଉଁଟାକୁ ଆସିବା ପାଇଁ on the by road we ହିଁ ଆପଣ ଗୋଟେ ମାତ୍ର ଅଛି, ଯେଉଁଟାକି ଆପଣ ବାଇ ରୋଡ଼ ଆପଣ ଆସିପାରିବେ 80 କିଲୋମିଟର। ଆଉ ଏଠାକୁ ଆସିଲା ପରେ ଦେଖନ୍ତୁ, ଆପଣ ଏଠି ଥିବା ବିଜୁ ପଟ୍ଟନାୟକ ପାର୍କକୁ ମଧ୍ୟ ଏନ୍ଜୟ କରିବେ। ଆପଣଙ୍କୁ ଟିକେ ଜୁମ୍ ଭ୍ୟୁରେ ମୁଁ ଆପଣଙ୍କୁ ଦେଖାଉଛି, ସେଇଠି ପାର୍କଟା ଅଛି। ଆଉ ଆମେ କିଛି ସମୟ ପରେ ସେପଟେ ଯିବା, ବୁଲିକି ଆସିବା। ଆଉ ସେଇ ପାର୍କ ମଧ୍ୟରେ ମଧ୍ୟ ଆପଣମାନେ ଟାଇମ୍ଟା ସ୍ପେଣ୍ଡ କରିପାରିବେ। ଆଉ ମ୍ୟାକ୍ସିମମ୍ ଲୋକମାନେ ଏଇ ଯେ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ବସିଥାନ୍ତି ଇଭିନିଂ ହେଲେ। ପିଲାମାନେ ଆଜିକାଲି କ'ଣ ଟ୍ରେଣ୍ଡ ଯେମିତି ଚାଲିଛି, ରିଲ୍ସ କରିବା, ଏସବୁ ଲୋକମାନେ ଏଇ ଜାଗାକୁ ଆସି କରନ୍ତି। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମଧ୍ୟ କିଛି ପିକନିକ୍ ସ୍ପଟ୍ ମଧ୍ୟ, ଯଦି ଖୁଣ୍ଟେଶ୍ୱରୀ ମାଆଙ୍କ ଟେମ୍ପୁଲଟା ସେ ଉପରେ ଅଛି। ଦେଖନ୍ତୁ, ଆପଣ ଟିକେ ଜୁମ୍ ଭ୍ୟୁରେ ଦେଖାଉଛି, ଖୁଣ୍ଟେଶ୍ୱରୀ ମାଆଙ୍କ ଟେମ୍ପୁଲଟା ସେ ଉପରେ ଅଛି। ତ ସେଇଠିକି ମଧ୍ୟ ମାନେ ଲୋକମାନେ ଆସିକି ପିକନିକ୍ ସବୁ ମନାନ୍ତି। ତ ଆପଣମାନେ ଜାଣିପାରିଲେ ସୋରଡ଼ା ଡ୍ୟାମ୍ ବିଷୟରେ କିଛିଟା, ଆଉ ସୋରଡ଼ା ଘାଇ ଉପରେ କିଛିଟା ବିବରଣୀ। ଆଉ ଏଇଠିର ଆପଣମାନେ ଯଦି ଏଠିକି ଭିଜିଟ୍ କରୁଛନ୍ତି, ଆପଣ ସୋରଡ଼ା ଡ୍ୟାମ୍ର ମାନେ ମାଛ ଏନି ହାଉ ଖାଇବେ ଆପଣ। ଏହାର ଟେଷ୍ଟ ବହୁତ ଅନ୍ୟତମ। ଅନ୍ୟମାନଙ୍କ ଅନ୍ୟ ଯେତିକି ବାହାରେ ଏରିଆ ଅଛି, ସବୁର ମାଛଠୁ ଏଇ ମାଛ ବହୁତ ଟେଷ୍ଟି। ଆପଣ ଯେହେତୁ ଏବେ କାର୍ତ୍ତିକ ମାସ ଅଛି, ଆମେ ତ ଖାଇବାନି, ଆଉ ଆମେ ଯେହେତୁ ଭେଜ୍ ଖାଇବା, ତ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି ମୁଁ ଆଜି କ'ଣ।
If you ride with me, don't gotta work for the both of us. I put you in the driver's seat.
ଦେଖିପାରୁଥିବେ, ଏଠି ଗୋଟେ ପାର୍କଟା ବି ଅଛି, ଯେଉଁ ନିୟର ବାଇ ପାର୍କ, ଯେଉଁଟାକି ପିଲାମାନେ ଖେଳାଖେଳି କରନ୍ତି। ଯେ ମୁଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ ସାଇଡ଼ରୁ ଦେଖାଉଛି, ଦେଖନ୍ତୁ କେଡ଼େ ସୁନ୍ଦର। ଆପଣ ଏଠି ସବୁଯାକ ଲୋକମାନେ ବସିବା ପାଇଁ, ଫ୍ୟାମିଲି, ଛୋଟ ଛୁଆମାନେ ଏନ୍ଜୟ କରିବା ପାଇଁ, ଛୋଟ ଛୁଆମାନଙ୍କ ପାଇଁ ବି କିଛି ଅଛି। ଆଉ ବର୍ତ୍ତମାନ କପଲମାନଙ୍କ ପାଇଁ ମଧ୍ୟ ଅଛି ଏଠି। କପଲ ମାନେ ବି ଆସିକି ଏମାନଙ୍କର ସନ୍ଧ୍ୟା ସମୟଟା ଏନ୍ଜୟ କରିପାରିବେ। ଆପଣମାନଙ୍କୁ କହିଥିଲି ଯେ ଏଠି ଗୋଟେ ପିକନିକ୍ ସ୍ପଟ୍ ଅଛି, ତ ଏଠି ଗୋଟେ ବିଜୁ ପଟ୍ଟନାୟକ ପିକନିକ୍ ସ୍ପଟ୍, ଆମେ ଏ ଭିତରୁ ଏଣ୍ଟ୍ରି କରିବା ବର୍ତ୍ତମାନ। ଏମିତି କିଛି ଏଣ୍ଟ୍ରି ଅଛି। ହେଲେ ଏଠିକି ଆସିଲା ପରେ ଆମକୁ 5 ଟଙ୍କା ଏମିତି ଟିକଟ କାଟିକି ଭିତରକୁ ଆସିବାକୁ ପଡ଼େ। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ରଖାହେଇଛି, ତ thanks two Sorada. ତ ଏମିତି ଦେଖନ୍ତୁ, ଏମିତି କିଛି ଭ୍ୟୁଟା ଯେଉଁ ଘାଇର ସାଇଡ଼ରୁ ଆମେ ଦେଖିଥିଲେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ବିଜୁ ପଟ୍ଟନାୟକ। ଦେଖନ୍ତୁ, ଏଇଠି ବାଘ ଭାଲୁ ଅଛନ୍ତି, ଯେଉଁଟାକି ମ୍ୟାନିକ୍ୟୁନ୍ ଯାକ ବହୁତ ବଢ଼ିଆ ବନେଇଛନ୍ତି ଏଠି। ଏଠିର ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଟା ହେଉଛି କିଛି ପୋଲାର ବିୟର, ସରି, ବିୟରଟା ଏଇଟା। ତାପରେ ଏଇଟା ହେଉଛି ବାଘ ଆଉ ତାର କବ୍ସ ଗୁଡ଼ାକ ଅଛି। ଦେଖିବେ ଆପଣମାନେ, ଏଇଠି ଭାଲୁ ଆଉ ସିଂହ ମଧ୍ୟ ଅଛି, ଆଉ ଲାଷ୍ଟକୁ ଜ୍ୟାକେଲ ବି ଅଛି। ଆଉ ଆପଣମାନେ ଜ୍ୟାକେଲ ମାନେ ଏଇଟା ହେଉଛି କ'ଣ କହୁଛନ୍ତି, ବିଲୁଆ। ତ ଏଠି ଦେଖନ୍ତୁ, ଏମିତି କିଛି ପ୍ଲେସ୍ ଗୁଡ଼ାକ ଅଛି, ଯେମିତି ଲୋକମାନେ ବସନ୍ତି ସେଠି। ଆଉ ଏମିତି ଦେଖନ୍ତୁ, ଚାରି ପାଞ୍ଚ ଜଣ ମିଶିକି ଆସିଲେ ମଧ୍ୟ ଏଇଠି ରାଉଣ୍ଡ ରାଉଣ୍ଡ ହେଇଛି, ବସିବା ମଜା ନେଇପାରିବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ଏମିତି କିଛି ପୁରା ଏଇଠି ବସିଲା ପରେ ଆପଣମାନଙ୍କୁ ବହୁତ ମାନେ ବଢ଼ିଆ ପବନ ହେଉଛି ଏଠି ଆଉ ବହୁତ ଶାନ୍ତି ବି ଲାଗେ। ଦେଖନ୍ତୁ, ଏଇ ସମୟରେ ହିଁ ଏମିତି ଲାଗୁଛି, ତ ଇଭିନିଂ ସମୟରେ ବହୁତ ବଢ଼ିଆ ପବନ ଆସେ। ଆଉ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେଉଁଟାକି ଏଇ ଏରିଆକୁ ଏତେ ଡେଭଲପ୍ କରିଛନ୍ତି। ଆଶା କରୁଛି ଲୋକମାନେ ଏଇ ଭିଡ଼ିଓ ଦେଖିଲା ପରେ ବହୁତ ସଂଖ୍ୟକ ମାତ୍ରାରେ ଆପଣମାନେ ଏଇଠିକି ଆସି ଭିଜିଟ୍ କରିବେ ଆଉ ଏଇଠିର ଆନନ୍ଦ ନେବେ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏଇଟା କିଛି ଗେଟ୍ ବୋଧେ ଅଛି ତଳକୁ ଯିବାକୁ, କିନ୍ତୁ ସେ ବୁଦା ଗୁଡ଼ାକ ସବୁ ଅଛି, ତ ଆମେ ତଳକୁ ଯାଇପାରିବାନି। ଆଉ ଦେଖନ୍ତୁ, ଏମିତି କିଛି ଡାଉନ୍ ଭ୍ୟୁ ଦେଖନ୍ତୁ, ଏମିତି କିଛି। ଏଇଟା ସେଇ ଘାଇଟା। ଏମିତି କିଛି ଦେଖନ୍ତୁ, ଜୁମ୍ ଜୁମ୍ କରି ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଲୋକମାନେ ବସିଛନ୍ତି ବର୍ତ୍ତମାନ। ଆମେ ସେପଟେ ଯିବା, ବର୍ତ୍ତମାନ ସେଇ ଭିତର ପର୍ଯ୍ୟନ୍ତ ଯିବା, କ'ଣ କ'ଣ ଅଛି ଦେଖିବା। ଏଇ ଜାଗାରେ ବସିଲେ କେମିତି ଶାନ୍ତି ଲାଗୁଛି, ମୁଁ ସେଇଟା ଆପଣଙ୍କୁ ଫିଲ୍ କରେଇବି। ମୁଁ ବି ବସିଛି ବର୍ତ୍ତମାନ, ଦେଖନ୍ତୁ ଦେଖନ୍ତୁ, ଏଇଠି ବସିଲା ପରେ ବହୁତ ମଜା ଲାଗୁଛି। ଦେଖନ୍ତୁ, ଏମିତି କିଛି ଭ୍ୟୁଟା ଦେଖନ୍ତୁ। ଏଇଠି ବସିକି ଖାଇବା ପିଇବା ଯାହା ବି ଲୋକମାନେ ବୁଲାବୁଲି କରି ଆସିଲେ, ଗୋଟେ ହଟ୍ ଭଳିଆ ହେଇଛି, ଛତୁ ଭଳିଆ ହେଇଛି। ଉପରଆଡ଼ୁ ଦେଖି, ଦୂରରୁ ଦେଖିବାକୁ ଛତୁ ଭଳିଆ ହେଇଛି। ଦେଖନ୍ତୁ, ସେଇଭଳିଆ ଲୋକମାନେ ସେମିତି ବସିବେ। ଆଉ ଏହା ଛଡ଼ା ଆପଣମାନଙ୍କୁ ସେପଟେ ବି ଭ୍ୟୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ।
Every Friday night when we hit the town, I'm
ଦେଖନ୍ତୁ, ଏଠି ବି ବସିପାରିବେ ଲୋକମାନେ, ବସିବା ପାଇଁ ବହୁତ ସଫିସିଏଣ୍ଟ ଜାଗା ଅଛି।
Floating in the air. Now the music plays and the lights are low. I see you standing there. Just
ଏମିତି କିଛି ମାନେ ଉପରକୁ ଯାଇକି ସେଇଠି ମଧ୍ୟ ଲୋକ ଏନ୍ଜୟ କରିପାରିବେ, ତାର ମଜା ନେଇପାରିବେ। ଦେଖନ୍ତୁ, ବିଜୁ ପଟ୍ଟନାୟକ ଜେଟି ପୋତା ଘାଟ, ମାନେ ଯେଉଁ ତଳେ ପାଣି ବର୍ତ୍ତମାନ ଯେହେତୁ ଟିକେ ଶୁଖିଯାଇଛି, ନହେଲେ ସେ ପାଣି ଏଇ ପର୍ଯ୍ୟନ୍ତ ଆସେ। ଆମେ ଏଇ ଉପରୁ ଚଢ଼ିବା ବର୍ତ୍ତମାନ, ଦେଖିବା ଦୂରରୁ କେମିତି ଅଛି। ବହୁତ ସୁନ୍ଦର ବନା ହେଇଛି, ଯେମିତିକି ଉଡେନ୍ କ୍ରାଫ୍ଟ ଭଳିଆ ହେଇଛି। ଆମେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା କେମିତି ଲାଗୁଛି କ'ଣ ନାହିଁ। ଦେଖନ୍ତୁ, ଏଇ ଉପର ଭ୍ୟୁଟା ଦେଖନ୍ତୁ। ଏଠି ବି ବସିବାକୁ ସୁବିଧା ଅଛି, ଏଠି ବି ଲୋକମାନେ ବସିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏମିତି କିଛି ନଜରିଆ ଅଛି ସୋରଡ଼ା ଘାଇର ଏଇ ଜାଗାରୁ। ଦେଖନ୍ତୁ, ଏଇ ଉପର ରାସ୍ତା, ଯେମିତି ତଳକୁ ଯିବା ରାସ୍ତାଟା। ଏଇଟା ଏଣ୍ଟ୍ରି ଗେଟ୍, ଏପଟୁ ଗଲେ ବାହାରକୁ ଯିବା ଆମେ। ତ ଦେଖିବା କେମିତି କ'ଣ କରିଛନ୍ତି। ତ ଏଠି ଆସିଲା ପରେ ଆପଣମାନଙ୍କୁ ଟଏଲେଟ୍ର ବି ସୁବିଧା ଅଛି। ଏମିତି ନାହିଁ ଯେ ଏଠି ଟଏଲେଟ୍ ଫଏଲେଟ୍ ସୁବିଧା ନାହିଁ, ବହୁତ ସୁବିଧା କରିଛନ୍ତି। ଆଉ ଦେଖନ୍ତୁ, ଏଠି ଆସିଲା ପରେ ଏ ଜାଗାରେ ବହୁତ ପ୍ଲେଜେଣ୍ଟ ଅଛି। ଇଭିନିଂ ସମୟଟା ବହୁତ ଲୋକମାନେ ବହୁତ ଏନ୍ଜୟ କରିପାରିବେ ଏ ଜାଗାରେ। ଏପଟେ ଦେଇକି ବାହାରୁ ରାସ୍ତା ଅଛି। ତ ଏହା ଛଡ଼ା ଆପଣମାନେ ଆଉ ଏମିତି ଏଇଟା ଗୋଟେ ଗମ୍ବୁଜ, ସେଠି ଗୋଟେ ଲୋକମାନେ ସବୁ ନିଜ ଟାଇମ୍ ସ୍ପେଣ୍ଡ କରନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଖରା, ମାନେ ଖରାବେଳ ଟାଇମ୍ଟା, ସେଥିପାଇଁ ଏତେ ଲୋକ ନାହାନ୍ତି, ବଟ୍ ଇଭିନିଂ ଟାଇମ୍ଟାରେ ବହୁତ ଲୋକମାନେ ଆସନ୍ତି। ଏମିତି କିଛି ଭ୍ୟୁ ଅଛି। ଆମେ ଯିବା ସେଇ ପାଖକୁ, ଯାଇକି ସେଇପଟ ଭ୍ୟୁଟା ଦେଖିବା। ଏପଟର ଭ୍ୟୁ, ଏପଟେ ମଧ୍ୟ କିଛି ଏମିତି ଭ୍ୟୁ ଅଛି। ତ ବ୍ରହ୍ମପୁରରୁ 80 କିଲୋମିଟର ଦୂରରେ ଏଇଟା ଅଛି। ତ 80 କିଲୋମିଟର ଦୂରକୁ ଆପଣ ଆସିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ ଆପଣମାନେ କିଛି। ତ ତ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଆପଣମାନେ ଦେଖିପାରିବେ ଏଇଠି ବହୁତ ପଦ୍ମ ଫୁଲ ମଧ୍ୟ ଏଇଠି ବହୁତ ଫୁଟିଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି କିଛି ଡେଡ୍ ଏଣ୍ଡ ଭଳିଆ ଅଛି। ତ ଆମେ ଏଇ ଜାଗାରୁ କିଛିଟା ସର୍ଟ ଗୁଡ଼ାକ ନେବା, ଫଟୋଗ୍ରାଫ୍ସ କିଛି ନେବା। ଦେଖନ୍ତୁ, ଆପଣମାନେ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ ଏଇ ଜାଗାଟା। ଏଇଟା କ'ଣ ପାଣି ଯେହେତୁ ଟିକେ ଶୁଖିଯାଇଛି, ନହେଲେ ପାଣି ଏଇ ପର୍ଯ୍ୟନ୍ତ ଆସେ, ଏଇ ପର୍ଯ୍ୟନ୍ତ ଆସେ, ଆଉ ପାଣିଟା ଏଇଟା ଫୁଲ୍ ହେଇକି ଥାଏ। ଦେଖନ୍ତୁ ଆପଣ, କେତେ ଉଚ୍ଚାରେ ବନେଇଛନ୍ତି ଏଇଟା।
I wanna dance with you till I'm losing my breath. I wanna be the one you can never forget.
ଯେମିତି ଆପଣ କହୁଥିଲେ, ବହୁତ ଗୁଡ଼ାକ ଲୋଟସ୍ ଗୁଡ଼ାକର ସେଠି ଫୁଟିଥାଏ। ଯେହେତୁ ଦେଖନ୍ତୁ, ସେଠି ଗୋଟେ ପାଣି କୂଆ ଅଛି।
When the night is done, I just overthink every little thing, everything you said. I just bang my head, wondering what you
ବିଭିନ୍ନ ପ୍ରକାର ପକ୍ଷୀମାନେ ମଧ୍ୟ ଏଠି ଆସନ୍ତି, ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ।
Alone and gone.
ଦେଖନ୍ତୁ, ଏଇଟା ବି କିଛି କର୍ଣ୍ଣରଟା, ଏଇ କର୍ଣ୍ଣରଟା ବି ଠିକ୍ସେ ବନା ହେଇନି ଆହୁରି, ଏଇଟା ଠିକ୍ସେ। ଏମିତି କିଛି ଭ୍ୟୁ ଅଛି। ଆମେ ଅଲରେଡ଼ି କର୍ଣ୍ଣରକୁ ଆସିଯାଇଛୁ। ଏଇ ଜାଗାଟା ଟିକେ ମାନେ ପଙ୍କ ଭଳିଆ ଅଛି, ନହେଲେ ପାଣିଟା ବହୁତ ସଫା ଅଛି ଘାଇଟା। ଦେଖନ୍ତୁ, ଏଇଠି ବହୁତ ମାଛ ଗୁଡ଼ାକ ଅଛନ୍ତି, ଦେଖିପାରିଲେ। ଦେଖନ୍ତୁ, ଏମିତି କିଛି ନଜରିଆ ଅଛି। ତ ଆପଣମାନେ ସିନେମାଟିକ୍ ଭ୍ୟୁ କିଛିଟା ଏନ୍ଜୟ କରନ୍ତୁ।
ସେଣ୍ଡ କରିଦେ, ସେଣ୍ଡ କରିଦେ, ବଢ଼ିଆ ଲାଗୁଛି।
ତ ଆମର ଏଇଟା ଏକ୍ସପ୍ଲୋର ସରିଲା, ଆଉ ବର୍ତ୍ତମାନ ଆମେ ବାହାରି ଯିବା ବ୍ରହ୍ମପୁର ପାଇଁ। ତ ଦେଖନ୍ତୁ, ଏମିତି କିଛି ରିଟର୍ନ ହେଉଛି। ପାଖରେ ଏମିତି ଅଲଗା ଗୋଟେ ପାର୍କ ମଧ୍ୟ ଅଛି, ଯେଉଁଟାକୁ ବର୍ତ୍ତମାନ ଯିବା। କହୁଛନ୍ତି ତ ବନ୍ଦ ଥିବ ବୋଲି, କାହିଁକି ସେଇ 4:30 ୟା 5ଟା ବେଳେ ବୋଧେ ଖୋଲିବେ। ତଥାପି ଆପଣମାନଙ୍କୁ ଯେଉଁ ଉପରୁ ଭ୍ୟୁ ଦେଖାଉଥିଲି, ସେଇ ପାର୍କଟା ଏଇଟା।
ଏଠି ଡାଇନାସର ପ୍ରତିମୂର୍ତ୍ତି ସବୁ ଯାକ ବନା ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କୁ ଦୂରରୁ ଦେଖେଇଛି। ଭିତରକୁ ଗଲେ ଆମେ ଯଦି ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କରାହେଉଛି, ଯଦି ଏଲାଉ କରାହେଉଛି, ଖୋଲା ଯଦି ଅଛି, ଆମେ ଯିବା। ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଭ୍ୟୁ ଗୋଟେ ଅଛି। ଆଉ ଭିତରେ ଛୋଟ ଛୁଆମାନେ ଖେଳିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଭିତରେ ଅଛି। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଦେଖନ୍ତୁ ଏଇଟା। ଆଉ ବର୍ତ୍ତମାନ ଖୋଲା ହେଇନି। ଦେଖନ୍ତୁ ଏଇଟା, ଆପଣମାନେ ଯଦି ଆସୁଛନ୍ତି, ଏଇଟାକୁ ନିଶ୍ଚିତ ଭିଜିଟ୍ କରିବେ। ଆଉ ଖୋଲା ଅଛି ବୋଧେ, ଖୋଲା ଅଛି। ହଁ, ଟିକେ ଖାଲି ଭ୍ୟୁଟା ଖାଲି ନେଇ ପଳେଇ ଆସିବି ମୁଁ ରହିଛି। ଦେଖନ୍ତୁ, ଦେଖନ୍ତୁ କେମିତି ଭ୍ୟୁଟା ଦେଖନ୍ତୁ, ଏମିତି କିଛି ଦେଖନ୍ତୁ, ଏମିତି କିଛି ଆମେ ଭିତରକୁ ଆସିଲେ। ଦେଖନ୍ତୁ କେତେ ବଢ଼ିଆ ଅଛି, କେତେ ବହୁତ ସୁନ୍ଦର ଭାବେ ଏଇଟାକୁ ମାନେ ବନେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ଗୁଡ଼ାକ। ଦେଖନ୍ତୁ ଏଇଟା, ମୁଁ ଆପଣଙ୍କୁ ସେଇ ପାଖକୁ ନେଇକି ଯିବି। ତ ବର୍ତ୍ତମାନ ଆମେ ଏଇଟା ଦେଖିବା। ଟୟ ଟ୍ରେନ୍ ବି ଅଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଟୟ ଟ୍ରେନ୍ ଅଛି ଏଠି। ପିଲାମାନେ, ଆପଣମାନେ ଆସିଲେ ସୋରଡ଼ା ଷ୍ଟେସନ, ଏଇଟା ଗୋଟେ ସୋରଡ଼ା ଷ୍ଟେସନ। ଏ ଷ୍ଟେସନ ଦେଇ ଏଣ୍ଟ୍ରି କରିବେ ଆଉ ଟୟ ଟ୍ରେନ୍ରେ ବସିବେ। ଦେଖନ୍ତୁ, ଏମିତି ଟୟ ଟ୍ରେନ୍ କିଛିଟା ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇକି ଅଛି ଏଠି। ଏଠି ଆପଣମାନେ ଆସିକି ପିଲାମାନଙ୍କ ସହିତ ଆପଣ ବୁଲି ପାରିବେ ଟୟ ଟ୍ରେନ୍। ଆଉ ଏଠି ବି ଦେଖନ୍ତୁ, ଏଠି ଝୁଲି ପାରିବେ, ଏମିତି ଝୁଲି ପାରିବେ, ଏମିତି ଝୁଲି ପାରିବେ। ତା ଛଡ଼ା ଲୋକମାନେ ବସିପାରିବେ। ଆଉ ଏଇଗୁଡ଼ା ବି ଅଛି। ବର୍ତ୍ତମାନ ତ ଟାଇମ୍ ହେଇନି, ମାନେ ଲୋକମାନେ କେହି ଆସିନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ବୁଲିବ। ଆଉ ଦେଖନ୍ତୁ, ଏଠି ବସିକି ଝୁଲିବା ପାଇଁ ମଧ୍ୟ ଅଛି ବ୍ୟବସ୍ଥା। ଆମେ ତ ଝୁଲି ପାରିବେନି, ଆମେ ଛୋଟ ପିଲା ନୁହଁ ତ, ଫିର୍ ବି ଆମେ ଟ୍ରାଏ କରୁଛୁ ଆମ ଲାଇଫକୁ ଏନ୍ଜୟ କରିବା ପାଇଁ ଟିକେ ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ସୋରଡ଼ାର ଯେଉଁ ଶିଶୁ ଉଦ୍ୟାନ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତ ଦେଖନ୍ତୁ, ତ ଆମେ ଯିବା ପୁଣି ଅଲଗା ଫେଜ୍କୁ, ଅଲଗା ବାହାରକୁ ଯାଇକି ପୁଣି ଆଉଥରେ ସେପଟେ ଯିବା। ସେପଟେ ଯାଇକି ଦେଖୁଛି ମୁଁ ଆପଣଙ୍କୁ କ'ଣ କ'ଣ ଅଛି ଏଠି। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ବହୁତ ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଏପଟେ ବି ଅଛି, ଏପଟେ ବି ଅଛି। ତ ଏଇଠି ଜୟ ବଜରଙ୍ଗ ବଲି, ବୀର ହନୁମାନଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି ଏଠି। ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଲ୍ୟାମ୍ପ ଲାଇଟିଂ ମଧ୍ୟ ଇଭିନିଂ ସମୟରେ ଏଇଠି ଲ୍ୟାମ୍ପ ଲାଇଟିଂ ବି ହୁଏ। ଲ୍ୟାମ୍ପ ଗୁଡ଼ାକ ଅଛି ଲଗା, ଦେଖନ୍ତୁ ଲାଇନରେ ଅଛି ପୁରା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଷ୍ଟେୟାର୍ସ ଅଛି। ଷ୍ଟେୟାର୍ସରୁ ଏଠି ମେ ବି ୱାଟରଫଲ୍ ହୁଏ ବୋଧେ, ଏ ସେଇଭଳିଆ ସିଷ୍ଟମ୍ କରିଛନ୍ତି ୱାଟରଫଲ୍। ଆଉ ମଝିରେ ଗୋଟେ ଲାଫିଂ ବୁଦ୍ଧା ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛେ। ଦେଖନ୍ତୁ ବଗ ଗୁଡ଼ାକ ଅଛି, ବଗ ଗୁଡ଼ାକ, ମାଛ ଗୁଡ଼ାକ, ପାଣି ସବୁ ଆସେ। ପାଣି ଆସିଲା ପରେ ଏଇଟା ବହୁତ ମଜା ଲାଗେ ଦେଖିବାକୁ। ବର୍ତ୍ତମାନ ତ କିଛି ଜଣାପଡ଼ୁନି। ବଟ୍ ଦେଖନ୍ତୁ, ଏଇଟା ଏମିତି କିଛି ଭ୍ୟୁ, ଏମିତି କିଛି ଭ୍ୟୁ ଅଛି। ଆଉ ଲୋକମାନେ ଏଇଠି ବି ଆପଣ ବସିପାରିବେ, ବସିବା ପାଇଁ ବହୁତ ସୁବିଧା ଅଛି। ଆଉ ଏଇଠି ଦେଖନ୍ତୁ ଛୋଟ ଛୁଆମାନଙ୍କ ପାଇଁ ବୋଲି ଖେଳିବା ପାଇଁ। ଦେଖନ୍ତୁ ଏଇ ଯେଉଁ ଖସାଣି ଯେଉଁ ଅଛି, ଖସାଣି ଗୁଡ଼ାକ ଅଛି, ଏଇଠି ଚଢ଼ିବେ ପିଲାମାନେ। ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ନିଶ୍ଚିତ ଆସିବେ। ଆଉ ଏଇଠି ଦେଖନ୍ତୁ ଆମର ଲାଫିଂ ବୁଦ୍ଧା। ଦେଖନ୍ତୁ ଲାଫିଂ ବୁଦ୍ଧା ଦେଖନ୍ତୁ। ଆଉ ଦେଖିବା ଲାଫିଂ ବୁଦ୍ଧା ପାଖରେ ଆମର ବି କିଛି ଫଟୋ ନେଇଯିବା। ଦେଖନ୍ତୁ, ଆଉ ଏଇଟା କିଛି ମାଙ୍କଡ଼ ମାନେ ବି ଅଛନ୍ତି ଏଣ୍ଟ୍ରି କରିବା ବାଟରେ। ବହୁତ ସୁନ୍ଦର ହେଇଛି। ମାନେ ଇଭେନ୍ ବ୍ରହ୍ମପୁରରେ ମଧ୍ୟ ଏମିତି ଏଇ ଟାଇପ୍ ଡିଜାଇନ୍ କିଛି କରିନାହାନ୍ତି। ଆଉ ବହୁତ ଗୁଡ଼ାଏ ଜିନିଷ ଏଥିରେ ରଖାହେଇଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆଉ ସେଠି ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆପଣ ମୁଁ ଜୁମ୍ କରି ଦେଖୁଛି ଆପଣ, କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ଅଛି ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ଅଛି। ଏମିତି କିଛି ଭ୍ୟୁ ଆସେ। ଆଉ ପୁରା ଶାନ୍ତ ପରିବେଶ, ବହୁତ ଘାଇ ବି ସାଇଡ଼୍ରେ ଅଛି, ବହୁତ ଶାନ୍ତ ପରିବେଶ। ଆଉ ମାଇଣ୍ଡଟା ପୁରା କୁଲ୍, ପୁରା ଶାନ୍ତ ରୁହେ, ବହୁତ ବଢ଼ିଆ। ଦେଖନ୍ତୁ, ଯେଉଁଠି ସେଇଠି ଦେଖନ୍ତୁ ମୂର୍ତ୍ତି ଗୁଡ଼ା ରଖିଛନ୍ତି, ଛୋଟ ଛୋଟ କୁଣ୍ଢେଇ ଗୁଡ଼ାକ ରଖିଛନ୍ତି, ଯେମିତି ପିଲାମାନଙ୍କୁ ପୁରା ଏଣ୍ଟରଟେନ୍ ହେବ, ପିଲାମାନେ ଯେମିତି ଖୁସି ହେବେ, ଖେଳିବେ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖନ୍ତୁ। ସେଇଠି ଗୋଟେ ମୂର୍ତ୍ତି ଅଛି, ଯେଉଁଠି ସେଇଠି ମୂର୍ତ୍ତି ଅଛି, ବହୁତ ବଢ଼ିଆ କରିଛନ୍ତି। ଏଇଠି ବି ଦେଖନ୍ତୁ, ଏଇଠି ବି ଆମ ପାଖରେ ଏଇଠି ଗୋଟେ ମୂର୍ତ୍ତି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ମେରମେଡ଼ଟା ଅଛି, ଯେଉଁ ଜଳପରି ଯେଉଁ କହୁଛନ୍ତି, ଏଇଟା ଗୋଟେ ମେରମେଡ଼। ଆଉ ସେଠି ଗୋଟେ ଠେକୁଆ ବୋଧେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନେଇଛନ୍ତି ବହୁତ। ଦେଖନ୍ତୁ, ଏଇଟା ଟୋଟାଲି ଭ୍ୟୁଟା, ଏଇଟା ଚାଲିବା ୱେଟା, ଲୋକମାନେ ଚାଲି ଚାଲି ଆପଣମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠି ଗୁମ୍ଫା ଭଳିଆ କରୁଛନ୍ତି, ଯେମିତିକି ଭାଲୁ ବାଘ ଯେମିତି ରହେନି ଡେନ୍ରେ, ସେଇଭଳିଆ ଗୁମ୍ଫା ଭଳିଆ କରିଛନ୍ତି ଏଇଠି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କରିଛନ୍ତି। ଆଉ ଏଠି କିନ୍ତୁ ସେ ଆଉ ନାହିଁ। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଅଛି। ଦେଖନ୍ତୁ ପିକକ୍ ଗୁଡ଼ାକ, ପକ୍ଷୀ ଗୁଡ଼ାକ କେତେ ସୁନ୍ଦର। ଆପଣ ମାନେ ବହୁତ ଖୁସି ଲାଗେ ଏଇ ଜାଗାଟା ଦେଖିବାକୁ ଆପଣଙ୍କୁ। ଦେଖନ୍ତୁ, ଏଇଟା ବି ୱେ ଅଛି, ଏପଟେ ବି କିଛି ଜାଗା ଅଛି ବସିବା ପାଇଁ। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ରଙ୍ଗ ବେରଙ୍ଗର ଚମ୍ପା ଫୁଲ ଗୁଡ଼ାକ ଅଛି, ଏଇଟା ପିଙ୍କ ମଧ୍ୟ ଅଛି ଚମ୍ପା ଗୁଡ଼ାକ। ଆଉ ସେଠି ଦେଖନ୍ତୁ ଭ୍ୟୁଟା ଅଛି, ସେଇଠି ଦେଖନ୍ତୁ ଡାଇନୋସରର ଖାଲି ମୁଣ୍ଡଟା ଦେଖାଯାଉଛି ଟିକେ ଟିକେ। ତ ଆମେ ବର୍ତ୍ତମାନ ଦେଖିବା, ସେପଟେ ଟିକେ ଯିବା, ସେପଟେ କ'ଣ ଅଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ଏଇଠି ଦେଖନ୍ତୁ ହାତୀ ପୋଲ ଅଛି। ଦେଖନ୍ତୁ ହାତୀ ପୋଲ ବହୁତ ସୁନ୍ଦର ବନେଇଛନ୍ତି, କିନ୍ତୁ ଯାହା ବନେଇଛନ୍ତି ବହୁତ ସୁନ୍ଦର ବନେଇଛନ୍ତି ହାତୀ ପୋଲ। ଦେଖନ୍ତୁ, ହାତୀର ଆପଣ ମଜା ନେଇପାରିବେ ପିଲାମାନଙ୍କୁ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କି ନାହିଁ ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ, ବହୁତ ବଢ଼ିଆ। ସେପଟେ ଡାଇନୋସରଟା ବୋଧେ ଭାଙ୍ଗି ଯାଇଛି ଆହୁରି, ମାନେ ଆହୁରି ତିଆରି ହେଇନି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏପଟେ ଦେଇକି ଯିବା, ଏପଟେ ଦେଇକି ଗଲା ପରେ ଆପଣମାନଙ୍କୁ ଟିଆ ଯାଉ ଧରି ଆଇପାରି। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ସେଇଠି ଯେମିତି କହିଥିଲି ଆମେ ହ୍ୱାଇଟ୍ କଲର୍ର ଆଉ ପିଙ୍କ କଲର୍ର ଚମ୍ପା ଥିଲା, ଏଠି ତ ରେଡ଼୍ କଲର୍ ବି ଅଛି। ଦେଖନ୍ତୁ, ଏମିତି କିଛି ଭ୍ୟୁ ଆସେ। ତ ସେପଟେ ଆମେ ଯାଇକି ଦେଖିବା ସେପଟେ କ'ଣ ଅଛି। ଏଠି କ୍ୟାମେଲ୍ ମଧ୍ୟ ଅଛି, ଆମେ ସେଇଠି ପାଖକୁ ଯାଇକି ଆମେ ଫଟୋ ଫଟୋ ଉଠେଇବା। ବର୍ତ୍ତମାନ ଦେଖନ୍ତୁ, ଏମିତି କିଛି ଷ୍ଟେୟାର୍ସ ଅଛି, ଷ୍ଟେୟାର୍ସ ଦେଇକିରି ଆମେ ଏପଟେ ବୋଧହୁଏ ପାଣି ଫାଣି ଆସେ, କିନ୍ତୁ ବର୍ତ୍ତମାନକୁ ପାଣି ନାହିଁ, କିନ୍ତୁ ପାଣି ଫାଣି ସୁବିଧା କରିଛନ୍ତି ବହୁତ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏପଟେ ଯାଇକି ପୁଣି ଆଉଥରେ ସେଇ ବାହାରକୁ ଯିବା ରାସ୍ତା ଅଛି ବୋଧେ। ହଁ, ବାହାରକୁ ଯିବା ରାସ୍ତା ଅଛି, ବଟ୍ ଆମେ ଏତିକି ମଧ୍ୟରେ ଆମେ ଏଇ କ୍ୟାମେଲଟାକୁ ଦେଖିଦେବା। ବର୍ତ୍ତମାନ ଦେଖନ୍ତୁ, କ୍ୟାମେଲ ଜାଗାକୁ ଆସିଯାଇଛୁ ଆମେ। କ୍ୟାମେଲଟା ଏକ୍ଜାକ୍ଟ ବହୁତ ବଢ଼ିଆ ବନେଇଛନ୍ତି। ଦେଖନ୍ତୁ, ଅରିଜିନାଲ କ୍ୟାମେଲ ପାଖକୁ ତ ଯାଇନୁ, ଏଇ କ୍ୟାମେଲକୁ ଦେଖୁଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ରାସ୍ତା ଅଛି। ବର୍ତ୍ତମାନ ସେଇଠି ଡାଇନୋସରଟେ ଅଛି, ସେ ଡାଇନୋସର ପାଖକୁ ଯିବା ଆମେ। ଯେମିତି କିଛି ରାସ୍ତା ଅଛି ଦେଖନ୍ତୁ, ଏଇ ଯେଉଁ ଏଇଠି ବି ପିଲାମାନେ ଯେଉଁ କ'ଣ କହୁଛନ୍ତି କ୍ଲାଇମ୍ବିଂ କରିପାରିବେ ଚଢ଼ି ଚଢ଼ି ଯାଇ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଡାଇନୋସର। ଡାଇନୋସର ତ ନୁହଁ, ଆଇନୋବିୟର ନା କ'ଣ ବୋଧେ ଏଇଟା କହୁଛନ୍ତି, ମାନେ ଏନସିଏଣ୍ଟ ନେମ୍ ଗୁଡ଼ାକ ମୁଁ ତ ଭୁଲି ଯାଇଛି ବର୍ତ୍ତମାନକୁ। ତ ତ ଦେଖନ୍ତୁ, ଏମିତି କିଛି ଭ୍ୟୁ, ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ। ଏଇଠି ବି ଖେଳାକୁଦ ପାଇଁ ବହୁତ ସୁବିଧା ଅଛି। ଏମିତି ସୁବିଧା ଅଛି। ତ ଆପଣମାନେ ଦେଖିପାରିଲେ, ଏଇଠି ଦୁଇଟା ପାର୍କ ଅଛି। ଗୋଟେ ଶିଶୁ ଉଦ୍ୟାନ ଗୋଟେ ଅଛି, ଗୋଟେ ନର୍ମାଲ ପାର୍କ ଅଛି, ଆଉ ସାଇଟ୍ ସିଇଙ୍ଗ ପାଇଁ ମଧ୍ୟ, ଯେଉଁ ଡ୍ୟାମ୍ର ସାଇଟ୍ ସିଇଙ୍ଗ ପାଇଁ ମଧ୍ୟ ଅଛି। ଆପଣ ଏଠିକି ଆସିଲା ପରେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେତେବେଳେ ଯଦି ଆପଣ ସୋରଡ଼ା ପ୍ଲାନ୍ କରୁଛନ୍ତି, ଆପଣମାନେ ସୋରଡ଼ା ଆସି ନିଶ୍ଚିତ ଏଇ ଉଦ୍ୟାନକୁ ଆଉ ସେଇ ଡ୍ୟାମ୍କୁ ନିଶ୍ଚିତ ଆସିବେ। Thank you. ଦେଖିପାରିଲେ, ଯେମିତି ଆମେ ସୋରଡ଼ା ଆସିଲା ପରେ ଆମେ ଏଇ ଜାଗାରେ ଆମେ ଖାଇବୁ। ଯେହେତୁ କି ଆମେ ଭେଜ୍ ଖାଉ, ତ ଏଇ ଜାଗାରେ ଆମେ ଖାଇବାକୁ ରହିଲୁ। ଖାଇସାରିଲା ପରେ ଆମେ ବାହାରିବା ଏଇଠୁ। Thank you. ଦେଖନ୍ତୁ, ଯେମିତି ଆମେ ଖାଇବା ପାଇଁ ବର୍ତ୍ତମାନ ଆସିଛୁ। ଯେହେତୁ ଏ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମେ କ'ଣ ବର୍ତ୍ତମାନକୁ ନନଭେଜ୍ ଖାଇବାନି, ଭେଜ୍ ଖାଇବା, ପିଓର ଭେଜ୍। ଦେଖନ୍ତୁ, ଆପଣଙ୍କୁ ଦେଖୁଛି। ତ ଆପଣ ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ।